ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ଯେଉଁ ଆଜି କହିଛନ୍ତି, ତା ଉପରେ ଆମ ଦଳର ଯେଉଁ ଆଭିମୁଖ୍ୟ ମୁଁ ଆପଣଙ୍କ ପାଖରେ ସ୍ପଷ୍ଟ କରିବା ପାଇଁ ଚାହୁଁଛି। ବନ୍ଧୁଗଣ, ଆମେ ବେଳେବେଳେ ଆଶ୍ଚର୍ଯ୍ୟ ଯେ ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ଜଣେ ଲର୍ନେଡ୍ ବ୍ୟକ୍ତିତ୍ୱ ବୋଲି ଆମେ ଭାବୁଛୁ, ସେ ସଦାବେଳେ କ'ଣ ପାଇଁ ମିଛ କୁହନ୍ତି ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ। ନା ତଥ୍ୟ ଥାଏ, ନା ସତ୍ୟତା ଥାଏ, ନା କୌଣସି ଆଭିମୁଖ୍ୟ ଥାଏ, କେବଳ କିଛି ମିଛ କହିବେ ବୋଲି ସକାଳୁ ଡିସାଇଡ୍ କରିଛନ୍ତି ବୋଲି ସେ ମିଛ କହିବେ ଏବଂ ଲୋକଙ୍କୁ ମତିଭ୍ରମ କରିବେ। ସେ ମିଛ ଦ୍ୱାରା ଯଦି କିଛି କ୍ଷତି ହେଉଥିବ ମଧ୍ୟବିତ୍ତ ପରିବାରଙ୍କର, ଗୃହିଣୀଙ୍କର, ଲୋକମାନଙ୍କର, ସାଧାରଣ ଜନତାଙ୍କର, ତାକୁ ଚିନ୍ତା ନ କରିକି ଯଦି ସକାଳୁ ପୁଳେ ମିଛ କହିବାର ଆଭିମୁଖ୍ୟ ଥିବ, ଆପଣ ଭାବନ୍ତୁ ସେ କେଉଁ ଦିଗକୁ ଯିବେ। ବନ୍ଧୁଗଣ, ଗୋଟେ ଛୋଟିଆ ଷ୍ଟାଟିଷ୍ଟିକ୍ସ ଦେଉଛି। 2014 ମସିହାରେ ଇଣ୍ଟରନ୍ୟାସନାଲ ନ୍ୟାଚୁରାଲ ଗ୍ୟାସ୍ ପ୍ରାଇସ୍ ଫେବୃଆରୀ 2014 ମସିହାରେ ଥିଲା 6 US dollar. ଫେବୃଆରୀ 2014 ମସିହାରେ ଇଣ୍ଟରନ୍ୟାସନାଲ ନ୍ୟାଚୁରାଲ ଗ୍ୟାସ୍ର ଦର ଥିଲା 6 US dollar, ଯେଉଁଟା ଆଜି ଦିନରେ କମିକିରି ହେଇଛି 5.08 US dollar, ଯେଉଁଟା ଗୋଟେ ପ୍ରାୟ ରିଡକ୍ସନ୍ ହେଉଛି 15%ର। ଆପଣ ଭାବନ୍ତୁ, ସେଇ 2014ରେ ଯେଉଁ ଦର ଥିଲା 414 ଟଙ୍କା, ଆପଣମାନେ ନିଜେ ଇଣ୍ଟେଲେକ୍ଚୁଆଲ ଲୋକ, ଥରେ ଭାବନ୍ତୁ, ଇଣ୍ଟରନ୍ୟାସନାଲ ଦରର ଦ୍ୱାହି ଦେଉଛନ୍ତି, ଯେଉଁ ଦର 414 ଟଙ୍କା ଥିଲା 2014 ମସିହାରେ, ଆପଣ ଜାଣିଛନ୍ତି ଆଜି ସେ ଦର କେତେ? 926 ଟଙ୍କା, ଯେଉଁଟାକି 123% ଗୋଟେ ଇନକ୍ରିଜ୍। ଗୋଟେ ପଟେ ଅନ୍ତରାଷ୍ଟ୍ରୀୟ ବଜାରରେ ନ୍ୟାଚୁରାଲ ଗ୍ୟାସର ଦର 15% କମିଛି 5 ବର୍ଷ ଭିତରେ, କିନ୍ତୁ ଆଶ୍ଚର୍ଯ୍ୟ ଜିନିଷ ଯେ ମ୍ୟାଡ଼ାମ ଲେଖାଶ୍ରୀ ଆଜି ଜଷ୍ଟିଫାଇ କରୁଛନ୍ତି, କେବଳ ମିଛ କହିବା ପାଇଁ ଗୋଟେ ତଥ୍ୟ ଦେଉଛନ୍ତି, ଯେଉଁଠି ଆପଣ ଜଷ୍ଟିଫାଇ କରୁଛନ୍ତି 123% ଯେଉଁ ଗ୍ରୋଥ ହେଇଛି, ଯେଉଁ ପ୍ରାଇସ୍ ଆପଣ ଲୋକଙ୍କ ଠାରୁ ଜବରଦସ୍ତ ନେଉଛନ୍ତି, ତାକୁ ଆପଣ ଜଷ୍ଟିଫାଇ କରିବା ପାଇଁ ପଛଉନାହାନ୍ତି। ମୋର କହିବା କଥା ଯେ ଯେଉଁଠି ଆପଣମାନଙ୍କ ପାଖରେ ଆମେ ତଥ୍ୟ ଥୋଇଲୁ, ତଥ୍ୟ ଆପଣ ଗୋଟେ ଥର ଚେକ୍ କରନ୍ତୁ, ଦେଖନ୍ତୁ, ଆପଣଙ୍କୁ ବି ଦୁଃଖ ଲାଗିବ। ଗୋଟିଏ ଦଳ ଯିଏ ଲୋକଙ୍କ ସାଙ୍ଗରେ ରହିବା ଦରକାର, ମଧ୍ୟବିତ୍ତ ମାନଙ୍କ ସାଙ୍ଗରେ ରହିବା ଦରକାର, ଗୃହିଣୀଙ୍କ ସାଙ୍ଗରେ ରହିବା ଦରକାର, ଘରେ ମା ମାଉସୀଙ୍କ ସାଙ୍ଗରେ ରହିବା ଦରକାର, ଆଉ ସବୁଠୁ ବେଶୀ ହାଣ୍ଡିଶାଳ ପାଇଁ ଚିନ୍ତା କରିବା ଦରକାର, ଯେଉଁଠି 15% ଅନ୍ତରାଷ୍ଟ୍ରୀୟ ସ୍ତରରେ କମିଛି, ତାକୁ ଆପଣ ବଢ଼ଉଛନ୍ତି। ଆପଣ 6 ବର୍ଷ 7 ବର୍ଷ ଭିତରେ ଆପଣ ବଢ଼ଉଛନ୍ତି 123%, ଏବଂ ଆଗକୁ ଆସିକିରି କିଏ ମିଛ କହିବା ପାଇଁ ତତ୍ପର ନା ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତସିଂହାର। ବନ୍ଧୁଗଣ, ଆମେ ଭାବୁଛୁ ଯେ ଏଇ ଯେଉଁ 123%ର ବୋଝ କ'ଣ ପାଇଁ ଓଡ଼ିଶାର ଦୁଃଖୀ କିମ୍ବା ଗରିବ କିମ୍ବା ମଧ୍ୟବିତ୍ତ ପରିବାର କିମ୍ବା ଆମେ ରେଗୁଲାର ଯିଏ ଖାଉଟି, ଆମେ ତା ପାଇଁ 123% କ'ଣ ପାଇଁ ଦେବୁ? କ'ଣ କାରଣ ଅଛି ଯେ ଯେଉଁଠି ଅନ୍ତରାଷ୍ଟ୍ରୀୟ ସ୍ତରରେ କମ୍ ଅଛି, ସେ ଜାଗାରେ ଆପଣ ବଢ଼େଇକିରି ଲୋକଙ୍କଠୁ ଛଡ଼େଇକିରି ଆପଣ ସେ ଯେଉଁ ପଇସା ନେବେ, ତା ପାଇଁ ଓଡ଼ିଶାର ଲୋକ କ'ଣ ପାଇଁ ହନ୍ତସନ୍ତ ହେବେ? ଏବଂ ସବୁଠାରୁ ବଡ଼ କଥା ହେଲା, ଏ ଯେଉଁ ପଇସା ନେଉଛନ୍ତି ସେ ପଇସା ଯାଉଛି କୁଆଡ଼େ? ଏ ଯେଉଁ ପଇସା ଛଡ଼େଇକିରି ନିଆହେଉଛି, ମୁଁ ତ ଅପଶବ୍ଦ ଯେମିତି ସିଏ ବ୍ୟବହାର କରନ୍ତି କିମ୍ବା ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ବ୍ୟବହାର କରନ୍ତି, ମୁଁ ସେ ଅପଶବ୍ଦ, ସେ ସଂସ୍କାର ବିଜୁ ଜନତା ଦଳର ନାହିଁ। ଆମେ ଅପଶବ୍ଦ ବ୍ୟବହାର କରୁନାହିଁ। ସେ ଶବ୍ଦ ସେମାନେ ବ୍ୟବହାର କରନ୍ତି, କାହିଁ ତା ବିନା ସିଏ ଚଲେଇ ପାରିବେ ନାହିଁ। ଆମର କେବଳ ଗୋଟିଏ ପ୍ରଶ୍ନ, ଆପଣ 7 ବର୍ଷ ଭିତରେ 123% ପଇସା ଯେଉଁ ଲୋକଙ୍କଠୁ ଛଡ଼େଇକିରି ବା ଲୁଟ୍ କରିକିରି ନେଇଛନ୍ତି, ସେ ପଇସା ଯାଉଛି କୁଆଡ଼େ? ସେ ପଇସାର ହିସାବ କ'ଣ ପାଇଁ ଦଉନାହାନ୍ତି? ସେ ପଇସାର ହିସାବ ନିଶ୍ଚିତ ଭାବେ ଦେବାର ଗୋଟେ ସମୟ ଆସିଯାଇଛି। ବନ୍ଧୁଗଣ, ଆଉ ଗୋଟେ ଜିନିଷ ମଧ୍ୟ ଆମେ କହିବା ଯେ କ'ଣ ପାଇଁ ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ଏତେ ମିଛ କଥା କହିକିରି ଲାଭ କ'ଣ? କ'ଣ ପାଉଛନ୍ତି? ରାଜ୍ୟ ଆଗ ନା ତାଙ୍କର ମିଛ ଆଗ? ୟା ଦ୍ୱାରା ସିଏ ପାଉଛନ୍ତି କ'ଣ? ଆମେ ତ ବେଳେବେଳେ ଆଶ୍ଚର୍ଯ୍ୟ ହେଇଯାଉଛୁ। ଆଉ ଏ ଯଦି ମିଛ କହିକିରି ସିଏ ଭାବୁଥିବେ ଯେ ଗୋଟେ ମତିଭ୍ରମ କରିଦେବେ ବା ଲୋକଙ୍କୁ ଦିଗହରା କରିଦେବେ, ସେଇଟା ଭୁଲ। ସେଇଟା ସିଏ ଜାଣିଛନ୍ତି, ଜାଣି ଶୁଣିକିରି ମିଛ କହୁଛନ୍ତି। ସେଇଥିପାଇଁ।
ସିଏ ଯେଉଁ ମିଛ କହୁଛନ୍ତି, ତାର ପରିଣାମ ସିଏ ଭୋଗିବେ। କିନ୍ତୁ ଆମେ ଭାବୁଛୁ, ଘରର ଗୃହିଣୀ ଜଣେ ମିଛ କହିବ ବୋଲି ଆପଣ ତାକୁ ଭୋଗ କରେଇବେ? ଯୁବକମାନେ ଭୋଗିବେ, ୟୁଥ୍ ମାନେ ଭୋଗିବେ, ଯେଉଁମାନେ ମଧ୍ୟବିତ୍ତ ସିଏ ଭୋଗିବେ, ହାଣ୍ଡିଶାଳ ଆମର ହନ୍ତସନ୍ତ ହେବ। ୟାର ଉତ୍ତର ଶ୍ରୀମତୀ ଲେଖାଶ୍ରୀ ସାମନ୍ତସିଂହାର ଦେବେ କି? ମୋତେ ଆଶା ଯେ ଆମ ଓଡ଼ିଶାର ମା ଓ ଭଉଣୀମାନେ ଏ ଜିନିଷ କେବେ ହେଲେ ବି କ୍ଷମା କରିବେ ନାହିଁ। ଏବଂ ବାରମ୍ବାର ଯେଉଁ ମିଛ କହିକିରି ଗୋଟେ ଆପଣ ତଥ୍ୟକୁ ଗୋଟେ ଜାଣିଶୁଣିକିରି ଆପଣ ବ୍ୟଙ୍ଗ କରି ବେଙ୍ଗା କରିବାକୁ ଚେଷ୍ଟା କରୁଛନ୍ତି। ଆପଣ ଲୋକଙ୍କର ପ୍ରିୟପାତ୍ର ମିଛ କହିକିରି କେବେ ହେଇପାରିବେ ନାହିଁ, ଅପଶବ୍ଦ କହିକିରି କେବେ ହେଇପାରିବେ ନାହିଁ। ସେଇଥିପାଇଁ ଆମେ ଆଶା କରୁଛୁ, ଯେତେ ଶୀଘ୍ର ପାରିବେ ଯେଉଁ ରନ୍ଧନ ଗ୍ୟାସର ଯେଉଁ ଦର ଅହେତୁକ ବଢ଼େଇଛନ୍ତି, ଯାହାର ହିସାବ ଦେଇପାରୁନାହାନ୍ତି, ଯେଉଁ ଲୁଟ୍ର ହିସାବ ଦେଇପାରୁନାହାନ୍ତି, ସେ ହିସାବ ସିଏ ଦିଅନ୍ତୁ ଏବଂ ରନ୍ଧନ ଗ୍ୟାସର ଯେଉଁ ମୂଲ୍ୟ ଯେତେ ଶୀଘ୍ର ପାରିବେ ତାକୁ ସିଏ କମାନ୍ତୁ। ବନ୍ଧୁଗଣ, ଆମେ ଆଶା କରୁଛୁ ଏଇ ଦୁଇ ଜଣ ବ୍ୟକ୍ତିତ୍ୱ, ଜଣେ ଯିଏ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣେ ବରିଷ୍ଠ ଆଇନଜୀବୀ, ଅନେକ ଅନୁଭୂତି କଟକ ଠାରୁ ଉଗାଣ୍ଡା ପର୍ଯ୍ୟନ୍ତ, ଆମେ ଆଶା କରୁଛୁ ଯେ ଯେଉଁ ତଥ୍ୟକୁ ଅପତଥ୍ୟ କରିକିରି ଦଉଛନ୍ତି, ଗୋଟେ ତଥ୍ୟକୁ ଯେତେବେଳେ ଅପଭ୍ରଂଶ କରିବା ପାଇଁ ପଛଉନାହାନ୍ତି ଏବଂ ଅନ୍ୟପଟେ ଗୋଟେ ଜାଗାରେ ଆମେ ଦେଖୁଛେ ଅନ୍ତରାଷ୍ଟ୍ରୀୟ ସ୍ତରରେ 15% ରିଡକ୍ସନ, କିନ୍ତୁ ଏତେ ସୁନ୍ଦର ମ୍ୟାନେଜମେଣ୍ଟ ଯେ 123% ଆମେ ଓଡ଼ିଶାବାସୀ ତାଙ୍କର ପଇସା ସିଏ ନେବେ, କୁଆଡ଼େ ନେଇ ତାକୁ ଥୋଇବେ ତାର ହିସାବ ଦେବେ ନାହିଁ। 123%ର ଯେଉଁ ଦବା ପାଇଁ ବାଧ୍ୟ ଓଡ଼ିଶାବାସୀ ହନ୍ତସନ୍ତ ହେବେ। ଆମେ ଆଶା କରୁଛୁ ଆପଣମାନେ ଏ ବାର୍ତ୍ତା ନିଶ୍ଚିତ ଭାବେ ତାଙ୍କୁ ପହଞ୍ଚେଇବେ ଏବଂ ଆମେ ଭାବୁଛୁ ଏବଂ ତାଙ୍କୁ ଆଗ୍ରହ ମଧ୍ୟ କରୁଛୁ ଯେ ଦୟାକରି ଅପଶବ୍ଦ କହିକି ଖସିବା ପାଇଁ ଚେଷ୍ଟା କରନ୍ତୁନି। ମଧ୍ୟବିତ୍ତ ପରିବାର ମା ମାନଙ୍କୁ, ଭଉଣୀମାନଙ୍କୁ ତଥ୍ୟ ଦେଇକିରି ଆପଣ ସଜାଗ କରନ୍ତୁ ଏବଂ ସତ ଟିକେ କହିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ, ନମସ୍କାର।